ଗୋଟିଏ ଆୟତକ୍ଷେତ୍ରର ଗୋଟିଏ ବାହୁ 4 ମିଟର ଓ କର୍ଣ୍ଣର ଦୈର୍ଘ୍ୟ 5 ମିଟର। କ୍ଷେତ୍ରଟିର କ୍ଷେତ୍ରଫଳ କେତେ? ABCD ଏକ ଆୟତକ୍ଷେତ୍ର ହୋଇଥିବାରୁ ABC କୋଣର ପରିମାଣ ହେଉଛି 90 ଡିଗ୍ରୀ। ତ୍ରିଭୁଜ ABCରେ AC square equal to AB ର ସ୍କୋୟାର ପ୍ଲସ୍ BC ର ସ୍କୋୟାର। That implies BC ର ସ୍କୋୟାର ଇକ୍ୱାଲ୍ ଟୁ AC ର ସ୍କୋୟାର ମାଇନସ୍ AB ର square. That implies BC equal to AC ର ସ୍କୋୟାର ମାଇନସ୍ AB ର ସ୍କୋୟାର ରୁଟ୍ ଓଭର। AC କେତେ ଆମର? 5 ମିଟର। AB କେତେ? 4 ମିଟର। 25 ମାଇନସ୍ 16 ଇକ୍ୱାଲ୍ ଟୁ 9 ଇକ୍ୱାଲ୍ ଟୁ 3। ଅତଏବ ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ AB ଗୁଣନ BC। AB ଆମର 4 ମିଟର, BC କେତେ? 3 metre equal to 12 metre.